Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ବହୁତ ଭଲ ଶିଖିବା ଜିନିଷ ଅଛି ଏଇ ଭିଡ଼ିଓରେ। ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ତକ ରୁହନ୍ତୁ ଆଉ ନରେନ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ହେଉଛି, ଆଜିର ଏଇ ଟପିକ୍ ଅଛି ଭିଡ଼ିଓର କି ଶ୍ରୀମଦ୍ ଭଗବତ ଗୀତା ଏଇଟା କେଉଁ କେଉଁ ମାଧ୍ୟମରେ ସେ ଆମ ପାଖକୁ ପହଞ୍ଚିଛି, କେଉଁ କେଉଁ ଷ୍ଟେପ୍ ଦେଇକି, କେଉଁ କେଉଁ ସିଚୁଏସନ୍ ଦେଇକି, କାହା କାହା ମାଧ୍ୟମରେ ଏବେ ଆମ ଏଇ କଳିଯୁଗ ଏଇ ମଣିଷ ପାଖକୁ ଏଇ ଭଗବତ ଗୀତା ଆସିଛି। ଚାଲନ୍ତୁ, ଏଇ ଯେଉଁ ଭଗବତ ଗୀତା ଏବେ ଆମ ହାତରେ ଅଛି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଭଲ ଭାବରେ ବୁଝିପାରିବେ କି ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଶ୍ରୀମଦ୍ ଭଗବତ ଗୀତା। ଏଇଟା ହେଉଛି ଯେଉଁଟାକି ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଥିଲି କି ଶ୍ରୀମଦ୍ ଭଗବତ ଗୀତା ପଢ଼ିବାର ମୂଲ୍ୟ ମାନେ କ'ଣ, ମାନେ କ'ଣ ପାଇଁ ପଢ଼ିବା। ତ ସେଇ ତାର ମୁଁ ସବୁ ଭଲ ଭାବରେ ମୁଁ ବୁଝେଇ ଦେଇଥିଲି, ଆପଣମାନେ ବୁଝି ଯାଇଥିବେ ଯଦି ଦେଖିଥିବେ ଭିଡ଼ିଓ। ଯଦି ଦେଖିନାହାନ୍ତି ତ ନିହାତି ଏଇ ଚ୍ୟାନେଲକୁ ଯାଇକି ଆରାମରେ ସେ ଭିଡ଼ିଓଟା ଦେଖିପାରିବେ। ତ ଏଇ ଯେଉଁ ଭଗବତ ଗୀତା ତ ଆସିଛି ଆମ ପାଖକୁ, ତ ଇଏ କେଉଁ ମାଧ୍ୟମରେ ଆସିଛି, କେଉଁ କେଉଁ ଷ୍ଟେପ୍ ଦେଇକି ଆସିଛି, ଫାଷ୍ଟ କାହାକୁ ପରମ ପୁରୁଷ ଶ୍ରୀକୃଷ୍ଣ କହିଥିଲେ କି ଭଗବତ ଗୀତାର ଯେତିକି ବାଣୀ ଅଛି, ଯାହା ବି ଶ୍ଲୋକ ଅଛି, ଯାହା ବି ପ୍ରତ୍ୟେକଟି ମନୁଷ୍ୟ ଉପକୃତ ବାଣୀ ଅଛି, ତାହା କାହାକୁ ପ୍ରଥମେ କହିଥିଲେ ଆଉ କାହା କାହା ମାଧ୍ୟମରେ ଆସିଥିଲା। ତ ଏବେ ଯେଉଁ ଆମ ପାଖରେ ଶ୍ରୀମଦ୍ ଭଗବତ ଗୀତା ଅଛି, ଏଇଟା କିପରି ଭାବରେ ଆମ ପାଖକୁ ଆସିଲା, ତ ଚାଲନ୍ତୁ ଭଲ ଭାବରେ ବୁଝିବା। ଆଉ ମୋ ସହିତ ଫାଷ୍ଟ ଲାଷ୍ଟ ତକ ରୁହନ୍ତୁ ଆଉ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ପ୍ରଥମେ ମୁଁ ୟାର ଶ୍ଲୋକ ନେବି ଆଉ ସେ ଶ୍ଲୋକ ଉପରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ପ୍ରଥମେ ହେଲା, ଇମଂ ବ୍ୟବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁର ଇକ୍ଷ୍ୱାବେ ପ୍ରବୀତ ଏବଂ ପରମ୍ପରା ପ୍ରାପ୍ତମ ଇମଂ ରାଜସୂୟಂ ବିଦ୍ୟୁଃ ସ କାଳେ ନେହ ମମତା ଯୋଗ ନଷ୍ଟ ପରନ୍ତପ ସ ଏବଂ ମୟା ତେଦ୍ୟୋ ଯୋଗ ପ୍ରୋକ୍ତ ପୁରାତନଃ ଭକ୍ତ ସି ମେ ସଖା ଚେତି ରହସ୍ୟ ହ୍ୟତ ଉତ୍ତମମ୍। ଏ ହେଉଛି ତାର ଶ୍ଲୋକ। ଏ ଶ୍ଲୋକକୁ ଆମେ ଭଲ ଭାବରେ ବୁଝିବା। ଆଉ ଆକ୍ଚୁଆଲି ଏ ଶ୍ଲୋକର ମାନେ କ'ଣ? ଏ ଶ୍ଲୋକ ହେଉଛି କି ଶ୍ରୀମଦ୍ ଭଗବତ ଗୀତା ଉପରେ ଅଛି। ଶ୍ରୀମଦ୍ ଭଗବତ ଗୀତା ଏତେ ବର୍ଷ ପୂର୍ବରେ ଯେ ଏଇ ଭଗବତ ଗୀତା ତିଆରି ହେଇଥିଲା, ଆଉ ସେ ଭଗବତ ଗୀତା ଏବେ ଆମ ପାଖକୁ କିପରି ଭାବରେ ଆସିଲା, ତ ତାର ମାନେ ମୁଁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି। ଏଇ ଭଗବତ ଗୀତାରେ ହିଁ ଲେଖା ହେଇଛି। ତ ଚାଲନ୍ତୁ ଭଲ ଭାବରେ ବୁଝିବା। କହିଲେ ଏଠାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଶ୍ରୀକୃଷ୍ଣ ପରମ ପୁରୁଷ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଏହି ଯୋଗ ବିଧି ଅର୍ଥାତ୍ ଭଗବତ ଗୀତା ସେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ। ସେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ ଯେ ଶ୍ରୀକୃଷ୍ଣ ପରମ ପୁରୁଷ ମହା ପରମେଶ୍ୱର ସେ ନିଜେ କହିଛନ୍ତି, ପ୍ରଥମେ କହିଛନ୍ତି ସୂର୍ଯ୍ୟ ଦେବତାଙ୍କୁ କହିଥିଲେ ଏବଂ ସୂର୍ଯ୍ୟ ଦେବତା ଏହାକୁ ମନୁଙ୍କୁ କହିଲେ। ତାପରେ ନେକ୍ସଟ ଜେନେରେସନରେ ସୂର୍ଯ୍ୟ ଦେବତା ମନୁଙ୍କୁ କହିଲେ ଆଉ ଓ ମନୁ ଇକ୍ଷ୍ୱାକୁଙ୍କୁ କହିଲେ। ସେ ମନୁ ବି ତାର ଥାର୍ଡ ଜେନେରେସନରେ ଇକ୍ଷ୍ୱାକୁଙ୍କୁ କହିଲେ ଏବଂ ଏହି ପ୍ରକାର ଗୁରୁ ପରମ୍ପରା କ୍ରମେ ଗୋଟିଏ ବକ୍ତା ଅନ୍ୟକୁ କହିଲା ଭଳି ଏକ ଯୋଗବିଧି କ୍ରମେ ଆମ ପାଖକୁ ଚାଲି ଆସିଛି। ତ ଯେଉଁ ଆଗରେ ଯେଉଁ ଥିଲା ଆମର ଯେଉଁ ସତ୍ୟଯୁଗରେ ହଉ କି ଆମ କେତେ ପିଢ଼ି ପୂର୍ବରୁ ଥିଲା କି ଗୁରୁ ପରମ୍ପରା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଥିପାଇଁ କି ସମସ୍ତେ ମହାଜ୍ଞାନୀ ଆଉ ମହାପଣ୍ଡିତ ଆଉ ସେମାନେ ବ୍ରହ୍ମକୁ ବୁଝିପାରୁଥିଲେ। ଆଉ ବ୍ରହ୍ମକୁ ବୁଝିକି ସେମାନେ ତାଙ୍କର ନାମ, ତାଙ୍କର ଆତ୍ମା ଏବେ ବି ସମସ୍ତଙ୍କ ସମସ୍ତ ଜୀବନରେ ଜୀବିତ ହେଇକି ଅଛି। କାହିଁକିନା ସେମାନେ ଗୁରୁ ପରମ୍ପରାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ, ବହୁତ ମହତ୍ତ୍ୱ ଦେଉଥିଲେ। ଆଉ ସେଇ ଗୁରୁ ପରମ୍ପରା ମାଧ୍ୟମରେ ଏଇ ଭଗବତ ଗୀତା ଯେଉଁ ପ୍ରଥମେ ଶ୍ରୀକୃଷ୍ଣ ଦେଇଥିଲେ, ଜୟ ଆମର ସୂର୍ଯ୍ୟ ଦେବତାକୁ ଦେଇଥିଲେ, ତ ସେ ସୂର୍ଯ୍ୟ ଦେବତା ତାପରେ ସେ ମନୁଙ୍କୁ ଦେଲେ। ମନୁ କ'ଣ କଲେ, ତାଙ୍କର ଶିଷ୍ୟ ଇକ୍ଷ୍ୱାକୁଙ୍କୁ ସେ ଏଇ ବାଣୀଟି ଭଗବତ ଗୀତା ଉପରେ ତାଙ୍କୁ ଶୁଣେଇଥିଲେ। ତ ଏଇ ଯୋଗ ବିଧି ଉପରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ସେ ଗୁରୁ ଶିଷ୍ୟ ପରମ୍ପରା ହିସାବରେ ତାର ଯେଉଁ ଭଗବତ ଗୀତାଟି ଆସିଥିଲା ପାଖକୁ ଚାଲି ଆସି, କିନ୍ତୁ କାଳକ୍ରମେ ଏହା ଭାଙ୍ଗିଗଲା। କାଳକ୍ରମେ କିଛି ସେଠି ଡିଷ୍ଟର୍ବାନ୍ସ ହେଇ, କିଛି ସେଠି ଆମର ଯେଉଁ କିଛି ପ୍ରୋବ୍ଲେମ୍ ହେଇକି ସେଠି କ'ଣ ଏଇ ଭଗବତ ଗୀତାଟା ନେକ୍ସଟ ଜେନେରେସନକୁ ସେ ଦେଇପାରିଲେ ନାହିଁ।
ଭାଙ୍ଗିଗଲା। ଫଳତଃ ଭଗବାନଙ୍କୁ ଏହା ପୁନର୍ବାର କହିବାକୁ ପଡ଼ୁଛି। ଏଥର ଏହାକୁ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କୁ କହିଥିଲେ। ତ ଯେତେବେଳେ ଶ୍ରୀକୃଷ୍ଣ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କ ଶିଷ୍ୟଙ୍କୁ କହି ଆସିଥିଲେ ଏଇ ଭଗବତ ଗୀତା ଉପରେ, ତାଙ୍କର ବାଣୀ ଉପରେ, ତ ସେଇଟା ଯେଉଁ କାଳକ୍ରମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଥିଲା, ତ ଆସିପାରିଲା ନାହିଁ, ସେଇଠି ବନ୍ଦ ହେଇଯାଇଥିଲା। ତ ଶ୍ରୀକୃଷ୍ଣ ନିଜେ, ପରମେଶ୍ୱର ଶ୍ରୀକୃଷ୍ଣ ନିଜେ ହିଁ ନିଜର ଭକ୍ତକୁ ସେ ଅର୍ଜୁନଙ୍କୁ ଏଇ ଯେଉଁ କୁରୁକ୍ଷେତ୍ର ଯେଉଁ ଯୁଦ୍ଧ ଭୂମିରେ ଯେଉଁଠି କୁରୁକ୍ଷେତ୍ର ହେଉଥିଲା, ଯୁଦ୍ଧ ହେଉଥିଲା, ତ ସେଇ ଜାଗାରେ ଯେହେତୁ ଅର୍ଜୁନ ଥିଲେ ଶ୍ରୀକୃଷ୍ଣଙ୍କର ଭକ୍ତ, ଆଉ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ଭଗବତ ଗୀତା ଯେଉଁଟାକି ସୂର୍ଯ୍ୟଦେବତା କହିଥିଲେ ଫାଷ୍ଟ, ସେଇ ଭଗବତ ଗୀତା ପୁଣି ଥରେ ସେଇ ଅର୍ଜୁନଙ୍କ ଦ୍ୱାରା ତାଙ୍କୁ କହିକି ସେଇଠୁ ହିଁ ଶୁରୁଆତ କରୁଛନ୍ତି, ଆରମ୍ଭ କରୁଛନ୍ତି। ସେ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ତାଙ୍କୁ ପରମ ଗୁପ୍ତ ଜ୍ଞାନ କଥା କହୁଛନ୍ତି, କାରଣ ସେ ହେଉଛନ୍ତି ତାଙ୍କର ଭକ୍ତ ଏବଂ ସଖା। ଅର୍ଜୁନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା, ମାନେ ତାଙ୍କର ଦୃଢ଼ ବନ୍ଧୁ ଆଉ ଭକ୍ତ ବି ଥିଲେ। ତ ସେଇଥିପାଇଁ ତାଙ୍କୁ ଏଇ ଯେଉଁ ଭଗବତ ଗୀତା ଉପରେ ତାଙ୍କୁ ଜ୍ଞାନ ଦେଉଥିଲେ। ଏହା ତାତ୍ପର୍ଯ୍ୟ ହେଲା, ଭଗବତ ଗୀତା ବିଶେଷ କରି ଭଗବାନଙ୍କର ଭକ୍ତ ନିମିତ୍ତ ଉଦ୍ଦିଷ୍ଟ। ତିନି ପ୍ରକାର ଯୋଗୀ ଅଛନ୍ତି। ଗୋଟେ ଜ୍ଞାନୀ ଯୋଗୀ, ଜ୍ଞାନୀ, ତାପରେ ଆଉ ଗୋଟେ ଯୋଗୀ, ଆଉ ଗୋଟେ ଭକ୍ତ। ଜ୍ଞାନୀ ଜ୍ଞାନ ବଳରେ ଭଗବାନଙ୍କର ଜ୍ଞାନ, ତାଙ୍କର ଯେଉଁ ଭଗବତ ଗୀତା ଅଛି, ସେଇ ତାଙ୍କର ଜ୍ଞାନ, ଭଗବତ ଗୀତା ଜ୍ଞାନ ବଳରେ ବି ସେ ଗୋଟେ ଭଗବାନଙ୍କର ଭକ୍ତ ହେଇପାରେ। ଆଉ ଗୋଟେ ଯୋଗୀ ବର୍ତ୍ତମାନ ଧ୍ୟାନ କରିକି ଯେ ତପସ୍ୟା କରୁଛନ୍ତି, ସେଇ ମାଧ୍ୟମରେ ଭଗବାନଙ୍କର ଭକ୍ତ ହେଇପାରେ। ଆଉ ଗୋଟେ ଅଛି ଭକ୍ତ, ଭଗବାନଙ୍କର ଭକ୍ତ, ପୂଜା କରିବା, ତାଙ୍କର ସେବା କରିବା, ଇଏ କରିବା, ସେଇ ଭଳି ଭାବରେ ଭଗବାନଙ୍କର ଭକ୍ତ ହେଇଥାନ୍ତି। ଏଇ ତିନୋଟି ଭିତରେ ଅର୍ଜୁନଙ୍କର ଏଠାରେ ଭଗବାନ ପରିଷ୍କାର ଭାବରେ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ବର୍ତ୍ତମାନ ଏକ ନୂତନ ପରମ୍ପରା ତାଙ୍କଠାରୁ ହିଁ ଆରମ୍ଭ କରୁଛନ୍ତି, କାରଣ ପୁରାତନ ପରମ୍ପରାଟି ଭାଙ୍ଗି ଯାଇଛି। ଏହା ଭଗବାନଙ୍କର ଇଚ୍ଛା ଯେ ଯେଉଁ ପରମ୍ପରା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କ ଠାରୁ ଆରମ୍ଭ ହୋଇଥିଲା, ସେହିଭଳି ଆଉ ଏକ ପରମ୍ପରା ଆରମ୍ଭ କରିବା ଏବଂ ଏହା ତାଙ୍କର ଇଚ୍ଛା ଯେ ତାଙ୍କର ଏ ବାଣୀ ନୂତନ ଭାବରେ ଅର୍ଜୁନଙ୍କ ଦ୍ୱାରା ଚାରିଆଡ଼େ ବିତରିତ ହେବ। ଅର୍ଜୁନ ଭଗବାନ ଭଗବତ ଗୀତାକୁ ଭଲ ରକମ ବୁଝି ସେଥିରେ ଅଧିକାରୀ ହେବାକୁ ସେ ଇଚ୍ଛା କରିଥିଲେ। ତେଣୁ ଆମ୍ଭେମାନେ ଦେଖୁଛୁ ଅର୍ଜୁନଙ୍କୁ ଭଗବତ ଗୀତା ଶିକ୍ଷା ଦିଆଗଲା, କାରଣ ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଭକ୍ତ, ତାଙ୍କର ପ୍ରତ୍ୟେକ ଶିଷ୍ୟ ଏବଂ ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସିଏ ଭଗବାନଙ୍କ ବିଭିନ୍ନ ପ୍ରକାର ରୂପ ନେଇକି କାମ କରିକି ଭଗବାନଙ୍କର ଗୋଟେ ଭକ୍ତ ହେଇପାରିବା। ଯେମିତି ଅର୍ଜୁନ ତାଙ୍କର ବନ୍ଧୁ ହେଇକି ତାଙ୍କର ଭକ୍ତ ହେଇଥିଲେ, ବନ୍ଧୁ ହେଇକି ତାଙ୍କର ପୁରା ଭକ୍ତ ହେଇଯାଇଥିଲେ। ତ ସେଇଥିପାଇଁ ତାଙ୍କରୁ ହିଁ ଯେଉଁ ପୁରାତନ ଭଗବତ ଗୀତା ଚାଲିଥିଲା, ସେଇଟା ହେଉଛି ଭାଙ୍ଗି ଯାଇଥିଲା। ତ ଏବେ ନୂଆ କରିକି ଅର୍ଜୁନଙ୍କଠୁ ଷ୍ଟାର୍ଟ କରିକି ଏଇ ଯେଉଁ ଭଗବତ ଶ୍ରୀମଦ୍ ଏଇ ଯେଉଁ ଭଗବତ ଗୀତା ଆପଣମାନେ ଦେଖୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା, ତ ଏଇ ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନଙ୍କଠୁ ଆରମ୍ଭ ହେଇଥିଲା। ତା ପୂର୍ବରୁ କେତେ ପିଢ଼ି ପରେ ପିଢ଼ି ଏଇ ଭଗବତ ଗୀତା ଚାଲିଥିଲା, କାଳକ୍ରମେ ଇଏ ଭାଙ୍ଗି ଯାଇଥିଲା। ତ ପୁନର୍ବାର ଏଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଶ୍ରୀକୃଷ୍ଣ ନିଜ ଭକ୍ତକୁ, ନିଜ ବନ୍ଧୁ ଭକ୍ତକୁ ଶ୍ରୀ ଅର୍ଜୁନଙ୍କୁ ଏଇ ଭଗବତ ଗୀତାର ଜ୍ଞାନ ତାଙ୍କୁ ଦେଇଥିଲେ। ସେଇ ଜ୍ଞାନ ଆଜି ଆମ ପାଖକୁ ଏଇ ଗୁରୁ ପରମ୍ପରା ହିସାବରେ ଆସିଅଛି। ତେଣୁ ତ ଆପଣମାନେ ଏଇ ଭଗବତ ଗୀତା କିପରି ଭାବରେ ଏବେ ଆମ ପାଖକୁ ଆସିଛି, ଆପଣମାନେ ତ ନିହାତି ଭଲ ଭାବରେ ବୁଝିଲେ। ଆଉ ଯଦି କିଛି ଡାଉଟ୍ ରହିଲା, କ'ଣ ରହିଲା, ନିହାତି କମେଣ୍ଟ କରନ୍ତୁ। ନିହାତି ଚେଷ୍ଟା କରିବି ବୁଝେଇବା ପାଇଁ ବୋଲିକି କି ଏଇ ଭଗବତ ଗୀତା ଉପରେ। ତ ଏଇ ଭଗବତ ଗୀତାରେ ଯେଉଁଟା ସତ, ଯେଉଁଟା ମଣିଷ ଉପରେ ଏଇ ସମାଜ ପାଇଁ ଏଇ ଯେଉଁ ଇଏ ସତ ଅଛି, ସେଇଟା ହିଁ ଏଇ ଭିଡ଼ିଓ ଏଇ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ଆପଣମାନେ ଦେଖୁଥିବେ ଆଉ ୟାର ଜ୍ଞାନ ବି ନେଉଥିବେ। ଆଉ ବେଶୀ ଆଉ କିଛି କହିବି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଏଇ ଭଗବତ ଗୀତା ଉପରେ ଯେଉଁ ଭିଡ଼ିଓ ବନା ହେଇଥିଲା, ଏଇଟା ଯଦି ଭଲ ଲାଗିଥିଲେ, ଆପଣ ଯଦି ଭଲ ଭାବରେ ବୁଝିପାରିଥିବେ, ତ ନିହାତି ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ରେ ଥିବା ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ପୁଣି ଥରେ ଦେଖା ହେବା, ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।